ବାଟ ଛାଡ଼ ରଙ୍ଗ। ମୋ ନାମ ମରୁଆ, ମୁଁ ଖାଏ ଅରୁଆ ଗୋ, ମୁଁ ଖାଏ ଅରୁଆ। ଅରୁଆ ଖାଏ ନା ମୋର, ଅରୁଆ ଖାଏ ନା ମୋର, ଦିନ ଯାଉଛି ଗୋ ବାଟ ଛାଡ଼ ରଙ୍ଗ, ଦିନ ଯାଉଛି ଗୋ ବାଟ ଛାଡ଼ ରଙ୍ଗ। ହଇ କେ ସାନ୍ତେ?
ଇଏ ତାହେଲେ ଝିଅ
ଇମା।
ଉଠା।
ବାহ, ଭଲ ବୁଝଉଛୁ ରେ ଝିଅ।
ଓ।
ଭଲ ଭାବରେ କହ।
ହଇ କେ ସାନ୍ତେ?
ହଁ।
ଆମର ତାଙ୍କୁ ଦେଖିଛ କି?
ତମର ତାଙ୍କେ ମାନେ କି?
ଆମର ତାଙ୍କୁ ନାହିଁ।
ହଁ।
ମୋ କାନ୍ତ।
କାନ୍ତ ମାନେ?
ମୋ ପତି।
ପତି ମାନେ?
ମୋ ଗିରସ୍ତ।
ଗୃହସ୍ଥ ମାନେ କି?
ମୋ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ।
ସେ ପୁରୀ ଧାମ ନାହିଁ।
ଆଉ?
ମୋ ଘଇତାଏ।
ଓହୋ, ତ ଘଇତା।
ହଁ।
ଘଇତା ଘଇତା ମରିଯିବୁ, ସେ ମାଇପ ମାଇପ ହିଁ ମରିଯିବ।
ଆଜ୍ଞା, ଖାଲି ଘଇତା ନାଟକୁ ଆଇଲେ ଘଇତା, ଘରକୁ ଗଲେ ଘଇତା, ହଗି ଗଲେ ଘଇତା, ଖାଇ ବଇଲେ ଘଇତା, ମୁତିଆ ଗଲେ ଘଇତା, ବିଲକୁ ଗଲେ ଘଇତା, ଖାଲି ତ ଘଇତା ଘଇତା ହେଇକିରି ଡାଙ୍ଗ ହେଇଗଲା।
ହେଲେ ଝିଅ, ବୁଲି ବୁଲି ପଳେଇ ଆସିଲୁ।
ଓ। ହଁ।
ମଝି ଦାଣ୍ଡରେ ଠିଆ ହେଇ ପଚାରୁଛୁ ଘଇତା କଥା ଯେ।
ହଁ।
ତା ରୂପ ବନ ଗୁଣ ଗୁଣ ସବୁ ଖୋଲିକି କହ।
ତାର ରୂପ ଗୁଣ ଠୁଣ କହିଲେ ନା, ଯେତିକି ମାଇପି ଲୋକ ବସିନାହାନ୍ତି ଇଏ ସାନ୍ତେ, ଲାଜ ଏ ସାନ୍ତେ।
ହଁ। ହଁ। ତୋତେ ଲାଜ ଲାଗୁଛି?
ଅଧେ।
ଅଧେ।
ମୁଣ୍ଡଟା ତାର ହଣ୍ଡା ପରି।
ହଣ୍ଡା ପରି।
କାନ ଫୁଲ ପରି, ଆଖି ତାଟିଆ ପରି, ଚିକଣ ବେଲା ପୁରା ପଣିସ ପରି।
ହଁ।
ନାକଟା ତାର ନଙ୍ଗଳା କଣ୍ଠି ପରି।
ଆଉ?
ଜିଭ ପୁରା ଶାବଳ ପରି।
ଆରେ ବାପ, ତୋର ଜିଭ ସାପ ଭଳିଆ ଅଛି।
ଆଜ୍ଞା। ଦେଖିବ କାଢି।
ଏ କୋଉଠି ରଖିଛୁ ବେ?
ସାପ ଜିବୁଡା କାଢି ନାଇଁ, ଛିଡି ଦିଅ ଫେକର ବ୍ଲକ ରୋଟ ପପା ରହିବ ମୋର ଛିଡିକି ରହିକି ହେଲେ ବ୍ୟାଣ୍ଡେଜ ପକେଇକି ବୁଲୁଛି।
ଆରେ ବାପ, ଏଇ କୋଉ ସମୟରେ ବାହାର କରିବୁ?
ଆଉ କାଢିବିନି। ଦଣ୍ଡ ନାଚ ସମୟରେ ରାତି 12 ଘଣ୍ଟା ହେଲେ ହଲ ହଲ କରିକି କାଢିବି।
ଓହୋ, ଚୈତ୍ର ମାସରେ ବାହାର କରିବୁ।
ଏବେ କାଢିବିନି।
ହେଲେ ଝିଅ, ଯୋଉ ଭଳିଆ ପିଲାଟି ପଚାରୁଛୁ, ଜଣେ ଆସିଥିଲା।
ଓ। ହଁ। କୁଆଡେ ଗଲା ଏ?
ସେ ତ ଘଇତା କିଏ ଆମେ ଜାଣିନୁ।
ହଁ।
ଆସିଲା, ବେଶୀ ବିଜି ବିଜି ହେଲା, ତା ପାଖରେ ପଇସା ପତ୍ର କିଛି ନାହିଁ ମଦ ପିଇବା ପାଇଁ।
ହଁ। ତମେ ଦେଇଛ ନା, ତମକୁ କା ଦରକାର ହେଲା ଯେ ନାଇଁ ହେଲେ ତାକୁ ଦେଇ ଦଉଛ ଯେ।
ହେଲେ ଝିଅ, ତୁ ଗୋଟେ କାମ କରେ, ସିଧା ଖୋଜି ଖୋଜି ଯା।
ଓ। ହଇ କେ ଶାନ୍ତି?
ହଁ।
ଏତେ ଲୋକ ମଝିରେ ସେ ବାରିପଡାକୁ ଖୋଜିଲେ କଣ ମୁଁ ଚିହ୍ନି ପାରିବି କିଏ?
ହଁ। ତୁ ବିବାହ ପରେ କେତେ ବର୍ଷ ହେଲା ଚିହ୍ନି ପାରୁନୁ?
5 ବର୍ଷ।
5 ବର୍ଷ ହେଲା ବିବାହରେ ବି କେବେ ଦେଖିନୁ?
ହଁ।
ଆଜ୍ଞା।
ହଁ।
ଆମେ ବିବାହର ସିନା 5 ବର୍ଷ ହେଲା, ମୋ ପୁଅ କଲେଜ ଗଲାଣି ଆଜ୍ଞା।
5 ବର୍ଷ ହେଲା। ବାহ, ପୁଅ କଲେଜ ଗଲାଣି।
ନହେଲେ ଆମ ଘରେ ମାନୁନାହାନ୍ତି ଆଜ୍ଞା।
ଘରେ
ଆଗତୁରା ଆଣିବାକୁ ପଡିବ ଆଜ୍ଞା।
ହେଲେ ଝିଅ,
ଗାଈ ଚାକିରି ବାଛୁରୀ ଫ୍ରି।
ଓ।
ବିବାହ ପରେ 5 ବର୍ଷ ଯଦି ହେଲାଣି କେବେ ଦେଖିନୁ?
ହଁ, ଦେଖିଛି ନା।
କୋଉ ଦିନ?
ସେଦିନ।
ସେଦିନ ମାନେ?
ସେଦିନ ବୋଲେ ତମେ ଜାଣିନ କି?
ଜାଣିପାରୁନ ଆଜ୍ଞା?
କୋଉ ଦିନଟା କହିଲେ ସିନା ଜାଣିବୁ ରେ।
ରାକ୍ଷୀ ବନ୍ଧନ ଦିନ ଆଜ୍ଞା।
ଝିଅ, ତୋ ଘଇତାକୁ ରାକ୍ଷୀ ବନ୍ଧନ ଦିନ ଦେଖିଛୁ?
ଓ। ନାଇଁ ଏ।
ଆଉ ଏ
ମଝିରେ କିଏଟା ମାରି ଦେଇକିରି ତ ଖାଉନାହାନ୍ତି।
ତୁ ତ ସିଏ ତ ଟିକେ ଟିକେ କହିଲେ ତୁ ତ ପୁରା ଖୋଲି ଦଉଛୁ।
ସେଦିନ ଆଜ୍ଞା।
ଝିଅ, ତୁ ତ ଥରେ ଯାହାକୁ ଦେଖୁଛୁ ପୁରା ପାଣି ଭଳିଆ ଚିହ୍ନି ଦଉଛୁ।
ଓ। ହଁ।
ଆଁ, ତୁ ଚିହ୍ନି ପାରୁନୁ?
ହଁ।
ଟିକେ ଚେଷ୍ଟା କରି।
ଚେଷ୍ଟା କରନା ଲୋ ଝିଅ, ତତେ ଘଇତା ଦରକାର, ତୁ ଖୋଜି ଖୋଜି ଯା।
ଗଲି।
କୁଆଡେ ଯିବୁ?
ମୋ ଘଇତା ଖୋଜିବାକୁ।
କୋପଟେ ଯିବୁ?
ସେପଟେ ଜି।
ସେପଟେ ଯିବୁ?
ହଁ।
ହଁ, ଏପଟେ ତ ଆସିଲୁ।
ହଁ।
ଗାଡି ସିଧା ଯିବୁ, ଦି ଆଡେ ରାସ୍ତା ଅଛି, ହେଲା?
ଇଆଡ଼େ ଯିବି ନା ଇଆଡ଼େ ଯିବି?
ହଁ, ସିଆଡେ ଗଲେ ମହାପୁରୁ ଭିତରେ ବସିବୁ। ହଁ, ହଉ, ତୋ ଇଚ୍ଛା, ତୁ ଯେପଟେ ଯାଉଛୁ ଯା, ତତେ ଘଇତା ଦରକାର, ତୁ ଖୋଜି ଖୋଜି ଯା।
ଗଲି। ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗଣା ଗଣି, ଚିହ୍ନି ନ ପାରେ ଲୋ ନାନୀ ସ୍ୱାମୀ ରୂପ ଗଣା ଗଣି। କବାଟ କଣରେ ଆଡ଼କରେ ଥରେ ଅଳପ ଥିଲି ନାହିଁ ଚିହ୍ନେ, କବାଟ କଣରେ ଆଡ଼କରେ ଥରେ ଅଳପ ଥିଲି ନାହିଁ ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗଣା ଗଣି। ସେ ଦେଖିଲେ ମତେ ସେ ଡରେଇ, ସେ ଦେଖିଲେ ମତେ ସେ ଡରେଇ, ନେତ୍ର କେବେ ମୁଁ ତ ନାହିଁ ଚିହ୍ନି ନ ପାରେ ଲୋ ନାନୀ ସ୍ୱାମୀ ରୂପ ଗଣା ଗଣି।
ପିଲା କହୁଛି ରେ।
ମୁଁ ବାଇଆ ନାହିଁ ଆଜ୍ଞା।
ତୁମେ ନାଇଁ?
ମୁଁ ସବୁ ଜାଣୁଛି ଆଜ୍ଞା।
ସବୁ ଜାଣୁଛୁ?
ଖାଉଛି, ପିଉଛି, ଶୋଉଛି, ହଗୁଛି, ମୁତୁଛି, ସବୁ ଜାଣୁଛି ଆଜ୍ଞା।
ହଁ।
ଗୋଟେ ଜିନିଷ ଜାଣିପାରୁନି ଆଜ୍ଞା।
କୋଉ ଜିନିଷଟା?
ତା ଦୋକାନରେ କେତେ ଟଙ୍କାର ବାକି ଖାଉଛି ମୁଁ ଜାଣିପାରୁନି ଆଜ୍ଞା।
ଓହୋ, ହେଲେ ଝିଅ ଭଲ ପିଲାଟା।
ହେଲେ ତମେ କୋ ବାଇଆ ଆଇଲେ ଜାଣିଲ?
ହଁ।
ଏଇଟା ମହାପୁରୁ ବାଇଆ।
ଓହୋ, ମହାପୁରୁ ପାଇଲା।
ହଁ।
ସେ ମଦ ଖାଇ ବେଶୀ ବିଜି ବିଜି ହଉଛି, ତା ନିଶା ଟିକେ ଜଲ୍ଦି ଛାଡ଼।
ଏ ବାରିପଡ଼ା, ଏ ରାଇପଡ଼ା।
କିଏ ହେଲା? ହେଠି ସବୁ କରୁ, ପେଲା ପେଲି କରୁନୁ। ମୁଁ ମୋବାଇଲ ଯଦି ଭାଙ୍ଗିଛ, ଡିସପ୍ଲେ ଆଉ ମିଳିବନି ହେଲା।
ତା ନିଶା ଛାଡ଼ ଜଲ୍ଦି।
କଣ କହୁଛୁ କହ।
ଏଇ।
ଓ।
ଏ ଗାଁ ବନ୍ଧରେ।
ଏ ଗାଁ?
ବନ୍ଧରେ।
ଏ ଗାଁ, ହଁ, ଏ ଗାଁ ବନ୍ଧରେ।
ମାଇକିନା ମାନେ କିଏ ନିଶା କରିଦଉଛନ୍ତି?
ହଁ, ଆଇଲା ବେଳକୁ ଦେଖିଲି ଦି ଚାରିଟା ମାଇକିନା ସେଇଠି ନଈ ପଡିଛନ୍ତି, ଅଣ୍ଟିଟାକୁ ଏମିତି କରିଦେଇଛନ୍ତି, ଅଣ୍ଟିଟାକୁ କରିଦେଇକିରି ହାମ୍ବୁଡ଼ି ପଡିଛନ୍ତି, ଖାଲି ଏକ ବଢିଆ ଗାବୁରୁ କରୁଛନ୍ତି, ଗାବୁରୁ କରୁଛନ୍ତି। ତାକୁ ମୁଁ କଣ କରିଥିଲି?
ତୁ ସେମିତି ସାଙ୍ଗ କରେ।
ସେମିତି କରି?
ହଁ।
ହଁ, ହଉ।
ଅଣ୍ଟି କରେ।
କଣ ହେଲା ରେ?
ଆଜ୍ଞା।
ହଁ, ତୋର ନିଶା ଛାଡ଼ିଗଲା?
କଣ ଭୂତ ଭାତ ପଟ ପାଟ ନଡିଆରେ ପଡିଲା।
ତୋତେ ଏବେ କଣ ଲାଗୁଛି?
ଆଜ୍ଞା।
ହଁ।
ଏ ନଡିଆର ତୋଳନ ମୂଲ୍ୟ ନଗେଇକି ନହେଲେ ଖାଲି ଖାଲି ଲୋକ ଉପରେ ପଡୁଛି।
କଣ ହେଲା କି ତୋତେ? ତୋର ଅସୁବିଧା କଣ ହେଲା କରେ?
ଏଇଟା କେତେ ନାଇଟ୍ ନାଗିଛି।
ଆରେ, ଏରେ ନାଚ ହଉଛି ରେ।
ହଁ, ମାତ୍ର କେତେ ଉଲୁକ।
ହେ, ଲୋକମାନେ ବସିଛନ୍ତି।
ନମସ୍କାର ଆଜ୍ଞା।
ବାহ, ତୋ ମୁହଁ କିରେ। ଆରେ, ଆସିଲୁଣୁ ଆମେ ବହୁତ ଟାଇମ ହେଲା।
କେତେବେଳେ ଆଇଲା ଆଜ୍ଞା? ହେଇଠି ଭାଇ ହାଡ଼ ଆଇଛୁ। ହଇରେ ପୋକ ଶୁକା ମୁଣ୍ଡ ପୋତିକିରି ବଇଛୁ, ଦିନ ଯାକ ଯାଇକିରି କୁଆଡେ ବୁଲି ବୁଲି ଆଇଲୁ। ହେଇଠି ମନୋଜ ଭାଇ, ଆରେ ବେଣ୍ଟ କଣରେ?
ଆରେ, ତୁ ଆଗ ଷ୍ଟାଫକୁ ଛାଡି ପଛ ଆଣି ଦେଖି।
ଆଗ ଛାଡ଼ିଦେଇ ପଛଟାକୁ ଦେଖିବି।
ପଛ ଆଣି ଦେଖେ।
ପଛକାନେ କିଛି ନାହିଁ, ମୋ ଗାଇଟା ଅଛି ଆଜ୍ଞା।
ଆଉ କଣ ରେ, ଟିକେ ଦୂରକୁ ନା ରେ।
ଆହୁରି ଧରୁ କଣ ନେବି ଆଜ୍ଞା?
ଟିକେ ବୁଲି ପଡେ।
ଏଇ ଆଜ୍ଞା।
ହଁ।
ଆଙ୍କେ କାଙ୍କେ ହୋ।
ସିଏ ତ ଭାର୍ଯ୍ୟା ପରା ରେ।
ଏ ଯା ବାହାର। ସିଆଡେ ଯା ନା, କୁକୁର ତଡ଼ି ଆଣିବ।
ରେ, ସିଏ ତ କୁଟୁମ୍ବ।
ଏ କୁଟୁମ୍ବ ମାଣ୍ଡିଆ ଖୋଲିଲା ଭଳିଆ ବହି ପଡିଲା ଆଜ୍ଞା।
ଆରେ କଣ ବସେଇଦେଲୁ ରେ?
ତମେ ବେଇଲ।
ତୋତେ କହିଲି ସିଏ ତୋ ଭାର୍ଯା, ମାନେ ବାହାର କରିଦେଲୁ।
କରିଦେଲି ଆଜ୍ଞା।
କୁଟୁମ୍ବରେ ବସେଇଦେଲୁ।
ବସେଇଦେଲି।
ସେ କିଏ ଜାଣିଛୁ?
କିଏ ଆଜ୍ଞା?
ତୋ ଘରର ମହାଲକ୍ଷ୍ମୀ।
ଏଇ ମୋ ଡାଙ୍ଗର ମମି କିଅ।
ତାକୁ ଉଠେଇ ଦେ।
ଟିକେ ଲେଟ୍ ହବ ଆଜ୍ଞା।
କଣ ପାଇଁ ଲେଟ୍ ହବ?
ବସେଇଦେଲି ସିନା, ଉଠେଇବାଟା ଟିକେ ଲେଟ୍ ହବ ଆଜ୍ଞା।
ଉଠା ଉଠା, ଜଲ୍ଦି ଉଠା।
ହଉ, ଉଠଉଛି ଆଜ୍ଞା।
ହଁ।
ଏ ଉଠୁ।
କାଟୁଛି।
ପଇସା ନଉନୁ।
ଖୋବିଲା କେତେ ବୁଝିବା ତତେ ଜଣା।
ଆଉ କହୁଛି କାଟୁଛି।
ତାକୁ ଜଲ୍ଦି ଉଠା, ଝାଡୁ ମାରିବ।
ଏ ଖଡ଼ା ହଜା କିଏ ନା ମୁହଁଟା ମୋଟି ଦଉଛି।
ତୋତେ ସିଏ ଡରୁନି।
ଆଉ ଗୋଟେ ଗଜ ଅଛି, ଏଥର ଉଠିବ ଦେଖିବ।
ଡରୁନି ରେ।
ଏ
ତୁ ବାରିପଡ଼ା ସବୁଦିନ ମତେ ଉଠା ବସା କଲେ ମୁଁ କାଟୁଛି।
ହଁ, ଆଉ କରିବିନି, ଆଜି ଗୋଟେ ଦିନ ଆଡଜଷ୍ଟ କରିଦେ। ଏ ଷ୍ଟାଣ୍ଡ ଅପ୍।
ହରେ।
ସବୁଦିନ ଯଦି କରୁ ହଇରେ ବେଣ୍ଟ।
ତାକୁ ଡାକେ ଡାକେ, ଉଠିଲା।
ଉଠିଲା।
ହଁ।
ଉଠି ପଇଲା।
ଡାକେ।
ପାଣ୍ଡି ମାଇଲି। ଏ ସତ୍ୟ କୁକୁର କୁଆଡେ ପଳେଇଲେ?
ଆରେ ମୂର୍ଖ ପିଲା।
ଆଜ୍ଞା।
ସିଏ କଟକ ସହରର ଝିଅ ପିଲା।
ମୁଁ ହେଲେ ଗଞ୍ଜାମିଆ।
ଏଇ।
ଗଞ୍ଜାମ ଟୋକା ଆଜ୍ଞା।
ହଁ, ସିଏ କଟକ ଟୋକି, ତାକୁ କଟକରେ
ରଙ୍ଗୀନ କରି ଡାକିବି।
ହଁ, ମନୋରଞ୍ଜନ କରି ଡାକେ।
ଟିକେ ହଁ ଡାକିଦେଇ ଆଜ୍ଞା।
ହଁ, ସାଇଜରେ ବୁଝେଇଲା।
ବେଶୀ ଡାକି ପାରିବିନି ଆଜ୍ଞା।
ହଁ।
ଆଜ୍ଞା ମାନେ ବିଚାର ହେଲେଣି ଆଜ୍ଞା।
ହଁ ହଁ।
ଡାକିଦେବି ଆଜ୍ଞା।
ଡାକି।
ଆସୁନ, ଆସ। ଆଇବନି ଚଲ, ଏମିତି କରୁଛ। ହଁ। ଏ ଆସ ଆସ ପ୍ରିୟତମା, ମୋ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ମୋ ପ୍ରିୟତମା, ପିରତିରେ ପଶା ଖେଳିବା। ପଶା କାଠି ଚଉୁରୀରେ, ପଶା କାଠି ଚଉୁରୀରେ, ଦୁହେଁ ମିଶି ମନ ମୋହିବା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ନବବାଳା, ମୋ ନବବାଳା, ଆଉ ନ କର ହେଳା। ଆସ ଆସ ନବବାଳା, ମୋ ନବବାଳା, ଆଉ ନ କର ହେଳା। ତୁମେ ନ ଆସିଲେ ସହି, ତୁମେ ନ ଆସିଲେ ସହି, ବୁଡ଼ିଲା ମୋହର ଭେଳା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ମୋ ପ୍ରିୟତମା, ପିରତିରେ ପଶା ଖେଳିବା। ଏଇ ଯୋଉ ମହାପୁର ନାହିଁ କିଲୋ?
ହେଲା। କି ମହାପ୍ରଭୁ?
କି ମହାପୁରୁ? ଏ ଦୁର୍ଗା ମହାପୁରୁ ନାହିଁ ଲୋ।
କାଳୀ ମହାପ୍ରଭୁ।
ନାଇଁ ନାଇଁ, ମହାଭାରତ ଦେଖିଛୁ?
ଏଠି ମହାଭାରତ ହବ?
ହଁ, ମହାଭାରତ ହବ। ଯଦି ମହାଭାରତ ହେଇଥାନ୍ତା ତୁ ଏଠିକି ଆଇଥାନ୍ତୁ ଲୋ। ମହାଭାରତ ଏଠି ହବନି।
ଆଉ କଣ ହବ?
ମହାଭାରତର ଯୋଉ ତାଙ୍କର ପାଞ୍ଚ ଭାଇ ନାହିଁ?
ତାଙ୍କର ପାଞ୍ଚ ଭାଇ ଏଠି ଆଇବେ?
ତମ ଘରେ ପଇବେ।
ତମ ଘରେ କହିବାରୁ କୁହ।
ତାଙ୍କ ପାଞ୍ଚ ଭାଇ ଯାକ ଆଇବେନି। ତାଙ୍କର ଯୋଉ ମଝିଆ ଭାଇଟା ନାହିଁ, ଭଙ୍ଗା ତଲା ଟିକେ ଖଣ୍ଡିଆ ଦାଟେ ଧରିକି ଘଷୁରି ହେଇଯାଉଛି।
ସେ କଣ କରିବେ?
ଅର୍ଜୁନ କହେ।
ହଁ?
ଅର୍ଜୁନ।
ଅର୍ଜୁନ ମହାପୁରୁ ସିଏ ଏଠିକି ଆସିବା ପୂର୍ବରୁ ତୁ ଏଠି ଟିକେ ଦେଇ ପକା, ଆମ ଘରକୁ ପଳେଇବା।
ଆଉ।
ଦେଇଦେବା, ଆଜି କିଛି ଦେଇଦେବି ଯା।
ସବୁଦିନ ଦେଲେ କେତେ ଦବ, କୋଉଠୁ ଆଣିବୁ? ଏରା କଣ ଦୋକାନ ପଡିଛି କି?
ଆରେ ମୂର୍ଖ ପିଲା, ଆଡ଼ି ପିଲା ହେଇଛ, ଭଲ ଛାଚ ହେଲେ ଭଲ
ଥୋଇଦେଲୁ କଣ?
ଗରିବ ଲୋକ ଆଜ୍ଞା, କୋଉଠୁ ଆଣିବୁ?
ଆଜ୍ଞା କହିଲେ ଏଇଠିକି ତାଙ୍କର କୋଉ ଅର୍ଜୁନ ମହାପୁରୁ ଆସିବ।
ହଁ। ହଁ।
ସେ ଅର୍ଜୁନ ମହାପୁରୁ ଆସିବା ପୂର୍ବରୁ ତୁ ଏଠି
ହଁ।
ଯା କି ଜାଗା
ଟିକେ ଝାଡୁ ଦେଇଦେ, ଆମ ଘରକୁ ପଳେଇବା।
ଝାଡୁ ମାରିଦେବି
ହଁ।
ମାରିଦେ, ମାରିଦେ, ଝାଡୁ ମାରିଦେ।
ଖାଲି। ଏଇ ଆଜ୍ଞାଙ୍କର କାମ ସରିଲା।
ଓ। ଆଜ୍ଞା ସରିଗଲା।
ଆଜ୍ଞା ସରିନଥିଲେ, କାମ ସରିଲା।
ଆଉ ଓ କାମ ସରିଗଲା।
ମା ମୋଲ ମାଗି ଘରକୁ ଯିବା, ପିଲା କାନ୍ଦିଲାଣି।
ଚୁପ୍। ଏ ଚୁପ୍। ମାଗୁ ଯଦି ଗୋଟେ ସରୁଆଟେ ମାଗେ, ନହେଲେ ମୋଟୁଆଟେ ମାଗେ। ମା ମୂଲ୍ୟ ମାଗିଲେ ଅଧା ରାତିରେ ତତେ କିଏ କୋଉଠୁ ଖୋଜିକିରି ଆଣିକି ଦବ ଲୋ ମାପି ଚୁପିକିରି?
ମା ମୋଲ ବୋଲେ କଣ ବୁଝିଲୁ?
କଣ?
ପଇସା ମାଗେ।
ଆଉ ସେମିତି କହୁନୁ, ପଇସା ମାଗିଲେ ମା ମୂଲ୍ୟ ମାଗୁଛୁ। ଆଜ୍ଞା, ତମର ସବୁ କାମ ସରିଲା।
ହଁ,
ସତ୍ୟ କଥା କହ, ସେ ସାମ କିଏ? ନହେଲେ ତୋ ଟିଉଟାର ସବୁ ଫଟେଇବି। କହ ସେ ସାମ କିଏ?
କୋଉ ସାମରେ? କୋଉ ସାମ?
ମୁଁ କାମ କରିବି ଏଠି ଆଣ୍ଠୁ ଗଣ୍ଠି ଛିଡେଇକିରି, ସେ ସାମ ଭେଣି ପଇସା ନବ, ମତେ ପଇସା ଦବନି ଏଠି। ଆଜ୍ଞା ନାଇଁ ଗଲା ସେ ସାମ କୋଉ ସାମ ଦେଲେ ଭାବ ରଖିଛୁ କହ।
ତତେ କିଏ କହିଲା?
ଆଜ୍ଞା କହିଲା।
ସେ ମାଷ୍ଟର କହିଲା?
ହଁ।
ତୁ ବାରି ମାଷ୍ଟର କହିକି ସାନ୍ତେ।
କଣ ହେଲା?
ତମେ କଣ କହିଲ? ଏ ମୋ ଘଇତା ମୋର ଫଟେଇ ଦେଲାଣି ପିଠି।
ସିଏ ପଇସା କଥା ପଚାରିଲା। ହଁ, ଗୋଟେ କାମ କରେ, ସିଏ ସାମୁ ଗଲେ ବୁଝୁନି।
ହଁ, ତମେ କଣ କହିଲ ତାକୁ?
ସିଏ ପଇସା କଥା କହିଲାରୁ ମୁଁ କହିଲି ଏବେ ତ ପଇସା ମିଳିବନି, ସାମକୁ ଆସେ, ସାମକୁ ଦିଆହବ।
ମତେ ଦବନି?
ତତେ ଦିଆହବ ତତେ।
ଆଉ ଦଉନ ଜଲ୍ଦି, ଆମେ ଯିବୁ।
ହଁ।
ଦଉନ ଜଲ୍ଦି, ଆମେ ଯିବୁ।
ଝିଅ, ସାମକୁ ମାନେ ସନ୍ଧ୍ୟାକୁ ଦିଆହବ, ହେଲା?
ହଉ। କାହାକୁ?
ସାମକୁ ଗଲେ ବୁଝୁନି ସିଏ, ସନ୍ଧ୍ୟାକୁ ଦିଆହବ, ଯା।
ମତେ ଦବନି?
ତତେ ଦିଆହବ ଯେ ଏବେ ଦିଆହବନି, କିଏ ନାହାନ୍ତି ପରା।
ସନ୍ଧ୍ୟାକୁ ଦବ।
ହଁ।
ପଛକୁ ଆଉ ଦେଖିଲେ କଣ ହବ, ସବୁ ତ ସରିଗଲାଣି।
ଅରେ ବାରିପଡା।
ପଇସା ଦେଲେ କି ଲୋ ଆଜ୍ଞା?
ନେଳ ମୁହାଁ କାମ୍ପ।
କଣ ହେଲା ଲୋ?
କାମ କରିବି ମୁଁ, ପଇସା ନବ ସନ୍ଧ୍ୟା।
ହଁ। କୋଉ ସନ୍ଧ୍ୟା ଲୋ?
ତୁ ବାରିପଡା କିଛି ଜାଣୁନୁ।
ଏ ମୂଳ ଘ ଏ କୋଉ ସନ୍ଧ୍ୟା? ଏ ବାପା, ଏ ମୁଁ ଜାଣି, ଏ ତୋ ମହାପୁରୁଷ, ଏ ମୂଳ ଘ ମୂଳ ଘ କୋଉ ସନ୍ଧ୍ୟା ମୁଁ କାହାକୁ ଚିହ୍ନିନି କି ଜାଣିନି। କେ ତୁ ମତେ କିଏ ଲୋକ ବଢିଆ ପଟ ପଟ କରୁଛୁ?
ସେ
ହେଇ
ତତେ କିଏ
ମାଷ୍ଟର କହିଲା।
ହେଇ ହେଇ,
ତତେ କିଏ କହିଲା?
ସେ ମାଷ୍ଟର କହିଲା।
ଆଜ୍ଞା କହିଲା।
ହଁ।
ତୁ ଥା ଏଇଠି ରହ।
ତୁ ପିଲାର ମହାପୁରୁଷ କଣ ପାଇଁ ନମସ୍କାର କରୁଛୁ?
ଥା। ଆଜ୍ଞା।
ତୁ ପିଲାର ମହାପୁରୁଷ, ତୁ କଣ ପାଇଁ ନମସ୍କାର?
ମହାପୁରୁ ନମସ୍କାର ନ କଲେ ମୋର ଫଟେଇ ଦଉଛି ଆଜ୍ଞା।
ଓ, ପ୍ରଥମେ ତା ମହାପୁରୁଷ ତୁ ନମସ୍କାର କରୁ।
ମହାପୁରୁ ନମସ୍କାର କଲେ ହବନି ଆଜ୍ଞା।
ହଁ।
ତମ ଦେଇ କଣ ଲୋଡା?
କଣ?
ନାଇଁ ନାଇଁ, ଲୋଡା କି?
କଣ ଲୋଡ଼ା କହୁନୁ?
ମାଡଖିଆ ଲୋକ ତମେ ଏକ ନମ୍ବର ଆଜ୍ଞା।
କଣ ଅସୁବିଧା ହେଲା କରେ?
ଅସୁବିଧା ହେଲା।
କଣ ହେଲା ତୋର?
ମୁଁ ମାଇପ ଆଇଲେ କହୁଛ ସନ୍ଧ୍ୟାକୁ ଦେଇ, ମୁଁ ଆଇଲେ କହୁଛ ଶାମୁକୁ ଦେଇ। ଆମ ଅଣ୍ଡା ମାଗିନା ଭିତରେ କଣ ନଗେଇ?
ଆରେ ବାପ, ସାମକୁ ମାନେ ସନ୍ଧ୍ୟାକୁ, ସନ୍ଧ୍ୟାକୁ ମାନେ ବେଳକୁ।
ଓହୋ,
ତୁ ବୁଝୁନୁ କି ସିଏ ବୁଝୁନା।
ବେଳରୁ ଦବ କିଏ?
ହଁ।
ଆଉ ସେଟା ଆଗରୁ କହିଲେ ହେତାନି। ଦେଖିଲୁ, ଖାଲି ଖାଲିରେ ଆମ ଘଇତା ମାଇପ ନାଗିଥାନ୍ତେ ବେକାରଟାରେ। ଆଜ୍ଞା ଗୋଟେ କହୁଛି, ଆମେ କିଛି ନେଇ ବୁଝିପାରତା, ଆମେ ଭାରତ ମାତା। ଆଜ୍ଞା କଣ କହିଲେ ଜାଣିଛୁ?
କଣ?
ହଁ।
ଇଆଡା ହେଇଠି
ଏଠି ଶୁଣେ, ଏ ଶୁଣେ ଶୁଣେ ଶୁଣେ, ଦେଇଦେଲେଣି ହେଲା।
ଦେଇଦେଲେ। ଆଜ୍ଞା କହିଲେ ବେଳୁଟାକୁ ଅନେଇକି ଥୁ,
ଏଇ, କଣ ପାଇଁ?
ବେଳୁଟାକୁ ଅନେଇକି ଥୁ।
ସେଟା କ୍ୟାମେରାଟା ରେ, ବେଳିଲା ନାଇଁ।
ନାଇଁ ନାଇଁ, ଏଇଟା କ୍ୟାମେରାଟା ମୁଁ ଜାଣିଛି। ବେଳୁଟାକୁ ଅନେଇକି ଥୁ, ଯେତେବେଳେ ବେଳୁଟା ବୁଡିଥିବ ଆମ ହଁ ପେଟରେ ଆଇକିରି ପଇଯିବ।
ହଁ। ଯାଇକିରି ପଇଯିବ।
କିଛି ନାହିଁ, ଏବେ ନେଇକିରି ଯିବା। ଦିଅ ଆଜ୍ଞା।
ଝିଅ, ତୁ ଝାଡୁ ମାରିଲ, ତୁ ନବୁ ନା ସିଏ ନବ?
ହଉ। ହଁ। ମୁଁ ନେବି। ଏ ବାରିପଡା ଦିଅ ନା, ମତେ ବି ଦେବ।
ନାଇଁ ଆଜ୍ଞା, ଗୋଟେ ପୁଡା ହେଲେ ହବ ଆଜ୍ଞା,
ନିଅ ନିଅ, କିଏ ନଉଛ ନିଅ।
ଗୋଟେ ପୁଡା ହେଲେ ହବ
ହଉ, ଗୋଟେ କାମ କର, ସମୟ ନଷ୍ଟ କରିନ ବାପ।
ଆଜ୍ଞା।